ଏଇ ତା ଘର ହେଇଗଲା, ଏଇଠି ତା ଘର। ଏଇ ଶୁଣ, ଘରୁ ନ ଆସିବା ଯାଏ କେହି ପାଟି କରିବନି, ଖାଲି ଦେଖି ଚାଲିବ। ଏଇ ଆସ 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 ଆସ। ହେଇ, ତୁ ଡାକୁନୁ।
ଆଉ ତମେ ଡାକୁନ।
ଯେ ତୁ ଡାକୁନୁ।
ନାଇଁ, ମୁଁ ଡାକିନି, ତେମେ ଡାକ।
ହେ, ଦି ଜଣ ଯାକ ମିଶିକି ଡାକୁନା।
ଭାଇ, ତମେ ଡାକୁନ।
ହଉ, ଉଠ ଉଠ, ମୁଁ ଡାକୁ।
କି କଣ?
ଥଣ୍ଡାଟା ହେଇଯାଇଥିଲା ତ। ମାଉସୀ, ମାଉସୀ, ଘରେ କେହି ନାହାନ୍ତି ନା କଣ? ମାଉସୀ!
ଯାଉଛି ଯାଉଛି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଭାଇ, ଏକଥା କଣ ସତ?
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ।
ତମେ ହାପି ନ୍ୟୁ ଇୟର।
ଭାଇ, ଏକଥା କଣ ସତ?
ଏତେ ଦିନ ପରେ ଆମ କଥା ମନେ ପଡିଲା ପୁଣି ନୂଆ ବର୍ଷରେ। ଯାହା କଲ ଭଲ କଲ, ଆସିଲ ବହୁତ ବଢିଆ କଲ। ବୋଉ କହୁଥିଲା ମତେ ତମେ।
ଭାଇ, ଏକଥା କଣ ସତ?
ବୋଉ କଣ କହୁଥିଲା ତମ ମୋ ବିଷୟରେ?
ନାଇଁ, ସେମିତି କିଛି ନୁହଁ। ତମେ କୁଆଡେ ତମ ନିଜ ବାହାଘର ଭାଙ୍ଗି ଦେଇଛ।
ଭାଇ, ଏକଥା କଣ ସତ?
ଅବେ।
ହେଲେ କାହିଁକି?
ପାଇଁକି ମୁଁ ଭାଙ୍ଗିଦେଲି ବାହାଘର କହୁଛ କଣ ନା କାହିଁକି ଭାଙ୍ଗିଲି? କଣ କହିବି ଆଉ।
ଆରେ, କଣ ଏମିତି ଭୋକ ଭଳିଆ ଭାବୁଛ?
ନାଇଁ, ସେମିତି ନୁହଁ ଯେ ତମେ ଘର ଭିତରକୁ ଡାକିବ ନା ଏଇଠି ବାହାରେ ବାହାରେ ଆମକୁ ବିଦା କରେଇଦବ?
ମୋର ମନେ ନାହିଁ, ତମେ ଭିତରକୁ ଆସ, ଆସ ଆସ ଆସ।
ଭାଇ, ଏକଥା କଣ ସତ?
ଇଲୋ ମାଲୋ, ମୁଁ ଏଇଠି ତ କେହି ନାହାନ୍ତି ତ, ବସିବା ପାଇଁ ଜାଗା ନାହିଁ। ଆଉ ତୁ ପାଖକୁ ପଳେଇବା, ଏଇଠି ତା କୋଳରେ ବସିବା, ବସେଇ।
ଭାଇ, ଏକଥା କଣ ସତ?
ଦେଖ, ଖାଲି ଦେଖିଯା ଭାଇ କଣ କରୁଛି।
ବସ ବସ ବାପା, ବସ। ଏଇ ନିଅ, ପାଣି ପିଅ। ମୋ ଝିଅକୁ କହିଲି, ସେ ଚା ବନଉଛି, ପିଇବ ହେଲା।
ଭାଇ, ଏକଥା କଣ ସତ?
କଣ ବାପା, ଏତେ ଦିନ ପରେ ଆମ କଥା ତମର ମନେ ପଡିଲା? ଆଉ ସେଇଠି ନା ଆଉଠି? ସେଇଠି। ହଉ, କଣ ଦରମା ପାଉଛ, କଣ ଖାଉଛ, କଣ ପିଉଛ, କେତେ ଟଙ୍କା ଦରମା ପାଉଛ, ଘରକୁ ଦଉଛ କି ନାହିଁ, ସବୁ ଭଲଟି? ବାପା, ତମକୁ ପୁରା ପଚାରୁଛି।
ହଁ, ମାଉସୀ, ତମ ଘର ଝିଅକୁ ଡାକିଦେବା।
ଆରେ, ଝିଅ ପରା ତମ ପାଇଁ ଚା କରୁଛି। ଆରେ, ଝିଅ ପାଇଁ ତମର କାମ କଣ?
ନାଇଁ ମାଉସୀ, ଘଟଣା କଣ କି ଗିଫ୍ଟଟା ଆଣିଥିଲି ତ ଦବା, ନୂତନ ବର୍ଷର ଅଭିନନ୍ଦନ ସେଠି ଜଣେଇବା ପାଇଁ ଏତେ ଦୂରରୁ ଆଣିକି ଆଇଛି ଗୋଟେ ଗିଫ୍ଟ।
ହଉ, ମୁଁ ଡାକି ଦଉଛି ଝିଅକୁ, ଚା ପିଇବ, ଗିଫ୍ଟ ଫିଫ୍ଟ କଣ ଦବା କଥା ଦେଇକିରି ଯିବ ବାପା, ଯିବ ହେଲା। ହଉ, ମୁଁ ଆସୁଛି, ଡାକୁଛି।
ଇରେ, ଇଏ କଣ କହିଲା? ଝିଅ ପାଖରେ କଣ କାମ?
ଭାଇ, ଏ କଥା କଣ ସତ?
ଚାଙ୍ଗ ଏ।
ଭାଇ, ଏ କଥା କଣ ସତ?
ଆଖି ଯେବେ ମିଶି ଯାଏ ରେ।
ଏଇ ଚା ପିଅ, ଚା ପିଅ, ନିଅ, ଚା ପିଅ, ଚା ପିଅ। ଆଉ ତ ନାହିଁ, ଏଇଆକୁ ଟିକେ ଟିକେ ପିଅ, ମୁଁ ପଛରେ ପିଇବି। ମୁଁ ଆସିଥିଲି ତମ ପାଖକୁ ଗୁଡି, ସେଦିନ ଅତୀତର କଥା ଥରେ ମନେ ପକେଇଲ।
କୋଉ କଥା? ମୋର ତ କାହିଁ କିଛି ମନେ ନାହିଁ।
ଭାଇ, ଏ କଥା କଣ ସତ?
ମନେ ପଡୁଛି ସେଦିନ ଅତୀତର କଥା? ସେ ଯୋଉ ଜଙ୍ଗଲ ରାସ୍ତା, ଅନ୍ଧାର ରାତି, ତମେ ଆସୁଥା, ମୁଁ ଯାଉଥାଏ, ମଝିରେ କିଛି ହଠାତ୍ କୋଉଠି ସେ ଘଡଘଡିଟା ଆସିକି ଘଡ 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 ମାରିଗଲା। ମୁଁ ଭାବିଲି ତମେ ମୋ ଠେଇଁ ବାଡେଇ ହେଇଯିବ ନା। ତମେ କଣ ବାଡେଇ ହେଲ? ସିଧା ତମେ ରାସ୍ତା କଡକୁ ପଳେଇଲ, ହେଲେ ମୁଁ ରାସ୍ତା ଉପରେ ରହିଲି ଆଉ ଡାଳଟା ସିଧା ମୋରି ମୁଣ୍ଡ ଉପରେ ପଡିଗଲା।
ମା, ତମର କିଛି ହେଇନି ତ?
କିଛି ହେଇନାହିଁ, କିଛି ହେଇନାହିଁ ସିନା, କିନ୍ତୁ ଅନେଇଲା ବେଳକୁ ତମେ ଆଉ ନାହଁ।
ମୁଁ କଣ ସେଠି ଥିଲି? ମୁଁ ସିଧା ଘରକୁ ପଳେଇ ଆସିଲି।
ସେଇ ଦିନ ଠାରୁ ତମକୁ ଖାଲି ମୁଁ ଦେଖି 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 ଭାବି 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 ରହିଯାଇଛି। ମନେ ପଡୁଛି ଅନେକ କଥା, ଅନେକ କଥା। ସେଇ ଦିନ ଠାରୁ ମୁଁ ତମକୁ ଭଲ ପାଇ ବସିଛି। ସେଇଥିପାଇଁ ଏ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ଗିଫ୍ଟ ଆଣିଛି, ଆଉ ମୋ ବାହାଘର ବି ଭାଙ୍ଗି ଦେଇଛି ଏଇଥିପାଇଁ।
ସେ କଥା ତମେ ମତେ ଆଗରୁ କହିଲନି। ମୁଁ କଣ ଜାଣିଥିଲି ତମେ ମତେ ଭଲ ପାଉଛ ବୋଲି? ଯଦି ସେ କଥା ତମେ ମତେ ଆଗରୁ କହିଥାନ୍ତ, ତାହେଲେ ମୁଁ ଗୋଟେ କଣ କରିଥାନ୍ତି ନା ଆଉ। ତମେ ଜାଣିଛ, ବୋଉ ମୋ ପାଇଁ ବାହାଘର ପ୍ରସ୍ତାବ ଠିକ କରିଦେଇଛି। ବୋଉ କହୁଥିଲା ପରଦିନ ମୋର ନିର୍ବନ୍ଧ ହେଲା।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ।
ଆଉ ନୁହଁ, ଆଉ ନୁହଁ, ପଳେଇ ଚାଲ ଗିଫ୍ଟକୁ ନେଇକି। ତାକୁ ଦବା ଦରକାର ନାହିଁ।
ଛାଡ଼ିବି।
ଆଉ ଗୋଟେ କାହାକୁ ଦେଖିକି ଦେଇଦବା।
ସକାଳେ।
ମୋ ପାଇଁ କୁଆଡେ ଗିଫ୍ଟ ଆଣିଛ?
ହଁ, ଏ ଗିଫ୍ଟଟା କଣ କଲୁ? ଦଉନୁ, ଦେ, ଦେଇକି ଦେ, ଦେଇକି ଦେ, ଦେଇକି ଦେ।
ଭାଇ, ଏ କଥା କଣ ସତ?
ସେଥିରେ କଣ ଅଛି?
ଖୋଲିକି ଦେଖୁନା, ଖୋଲିକି ଦେଖିବୁ ନା।
ଖୋଲିକି ଦେଖିବି?
ହଁ, ଖୋଲିକି ଦେଖିବ, ଜାଣିବୁ ନା। ହୃଦୟ ତ ଭାଙ୍ଗିଦେଲା, ଆଉ କଣ ରଖିଛି? ଆଣିଥିଲି, ଦେଇକି ଯାଉଛି, ଆଉ ମନେ ପକେଇବ।
ଏଇ କମ୍ବଳ ମୋ ପାଇଁ ଆଣିଛ?
ଓଡ଼ିଶାରେ ଏମିତି କେହି ପ୍ରେମିକାକୁ ଏମିତିଆ ଗିଫ୍ଟ କେହି ଦେଇନଥିବେ। ମୁଁ ଆଣିଥିଲି ତମ ପାଇଁ ସେଇଭଳିଆ ଗିଫ୍ଟ, ଯାହାକି ଶୀତ ଦିନରେ ତାକୁ କମଳକୁ ଘୋରି ହେଇକି ଶୋଇବା ପାଇଁ। ସବୁଦିନ ମୋ କଥା ମନେ ପଡିବ। ସତରେ ସତରେ ସିନା ତମେ କଣ ମୋର ହେଲ ନାହିଁ, କିନ୍ତୁ ଏଇ କମଳ ଘୋରି ହଉଥିବ, ମୋରି କଥା ଟିକେ ମନେ ପକଉଥିବ।